ଭାରତରେ ଏବେ ନିର୍ବାଚନ ହେଉଛି। ଗଣତନ୍ତ୍ରର ଏହି ମହାକୁମ୍ଭରେ ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ସ୍ୱାଧୀନ ହେବା ପରଠାରୁ ଦେଶରେ ସାଂସଦଙ୍କ ଆଭରେଜ ବୟସ ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟ ମୁତାବକ 17ତମ ଲୋକସଭାରେ ସାଂସଦଙ୍କ ଆଭରେଜ ବୟସ 55.5 ରହିଛି, ଯାହାକି ସର୍ବାଧିକ ରହିଛି। ଅନ୍ୟ ଅର୍ଥରେ ଦେଶରେ ବୟୋଜ୍ୟେଷ୍ଠ ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରଥମ ଲୋକସଭା ନିର୍ବାଚନରେ ଏହା 46.5 ଥିଲା। ଏହାପରେ 46.7 ଏବଂ 49.4 ହୋଇଥିଲା। 1952ରେ ସର୍ବାଧିକ ଯୁବ ସାଂସଦ ଥିଲେ। ସେ ସମୟରେ 51ରୁ 55 ବର୍ଷ ମଧ୍ୟରେ 93 ଜଣ ସାଂସଦ ଥିଲେ। 71 ବର୍ଷରୁ ଉର୍ଦ୍ଧ୍ୱ କେବଳ ଜଣେ ସାଂସଦ ଥିଲେ। 16ତମ ଲୋକସଭାରେ 40 ବର୍ଷରୁ କମ୍ ସାଂସଦ 8% ଥିଲେ। ଏହା ସହ 12%କୁ ବର୍ତ୍ତମାନ ବୃଦ୍ଧି ପାଇଛି। 17ତମ ଲୋକସଭା 2019ରେ ହୋଇଥିଲା। ଏଥିରେ 397 ସାଂସଦ ରାଷ୍ଟ୍ରୀୟ ପାର୍ଟି ଜିତି ଲୋକସଭାରେ ପହଞ୍ଚିଥିଲେ। ଏଥିରେ କଂଗ୍ରେସର 52 ସାଂସଦ ଥିଲେ। ବର୍ତ୍ତମାନ ଲୋକସଭା ସାଂସଦଙ୍କ ଆୟୁର ଆଭରେଜ 55.5 ରହିଛି। 1998ର 12ତମ ଲୋକସଭା ସାଂସଦଙ୍କ ଆଭରେଜ ବୟସ ସବୁଠାରୁ କମ୍ 46.4 ରହିଥିଲା। ଏଥିରେ ଏଲ୍ ଆଡଭାନୀ ସବୁଠାରୁ ବୟସ୍କ ସାଂସଦ ଥିଲେ, ଯାହାଙ୍କର କି ବୟସ ଥିଲା 86 ବର୍ଷ। 2024 ନିର୍ବାଚନରେ 2.63 କୋଟି ନୂଆ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। ଦେଶରେ ଏବେ ମତଦାତାଙ୍କ ସଂଖ୍ୟା 96.88 କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।